ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ। ମୁଁ ନେଇକି ଆସିଛି ଏଠି 34 ସାଇଜ୍ର ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ନେଇକି ଆସିଛି ଏଠି। ଦେଖନ୍ତୁ, କିଛି ସବ୍ୟସାଚୀ ବ୍ଲାଉଜ ଯେତେବେଳେ ଆମେ କଟିଂ କରୁଛେ, କିଛି ଏଇ ଟାଇପ୍ର ପାର୍ଟ ବାହାରୁଛି, ଯେଉଁ ପାର୍ଟ କି ଏଇଟା ତାର ପାର୍ଟ 1 ବାହାରୁଛି, ତ ତାର ଏଇଟା ପାର୍ଟ 2, ତ ଏଇଟା ପାର୍ଟ 3। ବ୍ୟାକ୍ ସାଇଡ଼୍ଟା ଯେମିତି ଆମେ ନର୍ମାଲ୍ ବ୍ଲାଉଜରେ ବାହାର କରୁଛେ, ସେଇଟା ସେମିତି ସେମ୍ ଟୁ ସେମ୍ ବାହାର କରିବ। ତ ଆଜି କେମିତି ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ସବ୍ୟସାଚୀ ବ୍ଲାଉଜ ଏବେ ଢେର ସାରା ଟ୍ରେଣ୍ଡିଂ ଚାଲିଛି, ତ ବହୁତ ଇଜି, ସହଜ ଆଉ ସରଳ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ସବ୍ୟସାଚୀ ବ୍ଲାଉଜ ବନିଗଲା ପରେ କିଛି ଏଇ ଟାଇପ୍ର, ସବ୍ୟସାଚୀ ବ୍ଲାଉଜ ବନିଗଲା ପରେ କିଛି ଏଇ ଟାଇପ୍ର ତାର ଆମର ଯେଉଁଟାକି କପ୍ ପଏଣ୍ଟ ଯେଉଁଟା କହୁଛେ, ତ ଏଇ ଟାଇପ୍ର ଆସେ ହେରି। ତ ଏଇ ବ୍ଲାଉଜ ବହୁତ ମାନେ ଫିଟିଂ ରୁହେ। ତ ମୁଁ ଆପଣଙ୍କୁ ଯେଉଁ ବ୍ଲାଉଜ ପିନ୍ଧିଛି, ସେ ବି ସବ୍ୟସାଚୀ ବ୍ଲାଉଜ, ମାନେ ସବ୍ୟସାଚୀ କଟିଂର ବ୍ଲାଉଜ ପିନ୍ଧିଛି। ତ ବ୍ଲାଉଜର ଫିଟିଂ ବହୁତ ବଢ଼ିଆ ଆସିଥାଏ ଆଉ ଏଇଟାକୁ ଦେଖିଲେ ଆପଣଙ୍କୁ ଲାଗେ ଯେ ନାଇଁ, ଏଇଟା ଗୋଟେ ବହୁତ ଭିଡ଼, ଏଇଟା ଆମେ କରିପାରିବୁନି। କିନ୍ତୁ ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ବତେଇବି, ତ ବହୁତ ସହଜ ଆଉ ସରଳ ପ୍ରୋସେସ୍ରେ, ଆପଣ କଟୋରୀ ବ୍ଲାଉଜଠୁ ବହୁତ ସହଜ ସରଳ ପ୍ରୋସେସ୍ରେ। ତ ମେନ୍ ପଏଣ୍ଟ ହେଉଛି ଏଇ ପଏଣ୍ଟଟା। ଏଇ ପଏଣ୍ଟଟା ତ ହେଉଛି ମେନ୍ ହେଉଛି ବାହାର କରିବା ଆମର ଦରକାର, ଯେଉଁଟାକି ଆମେ ଯେମିତି କଟୋରୀରେ ଗୋଟେ ବୁଷ୍ଟ ପଏଣ୍ଟ ବାହାର କରୁଛେ, ପ୍ଲିଟ୍ ଦେଉଛେ, ଟକ୍ସ ଲଗାଉଛେ ବା ତାର ସାଇଜ୍ର ଗୋଟେ ମେଜରମେଣ୍ଟ ନେଉଛେ, ସେଇ ଟାଇପ୍ର ଏଇ ପଏଣ୍ଟଟା ହେଲା ସବ୍ୟସାଚୀ ବ୍ଲାଉଜର ମେନ୍ ପଏଣ୍ଟ, ଯେଉଁଟାକି ହେଭି ସାଇଜ୍ ଥାଏ ସେଥିରେ କେତେ ନେବା, ଯେଉଁଟାକି ନର୍ମାଲ୍ ସାଇଜ୍ 32, 34, 35 ବା 36 ଥାଏ, ଏଇ ଜିନିଷ ଗୁଡ଼ାକ କେତେ ନେବା। ତ ଏଇ ଜିନିଷ ହେଉଛି ମେନ୍ ଜିନିଷ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ କପଡ଼ା ନେଇଯାଇଛି, କଟନ୍ କପଡ଼ା ନେଇଯାଇଛି, ତା ସାଙ୍ଗରେ ଲାଇନିଂ ନେଇଯାଇଛି। ପ୍ରଥମେ ଆମେ ଲାଇନିଂ କାଟିବା, ତା ସାଙ୍ଗରେ ଆମର ପେପର କଟିଂ ଦରକାର। ବିନା ପେପର କଟିଂରେ ଆମର ସବ୍ୟସାଚୀ ବ୍ଲାଉଜ ହେଇପାରିବ ନାହିଁ। ଏଇ ଫ୍ରଣ୍ଟ ସାଇଡ଼୍ଟା ବାହାର କରିବା ପାଇଁ, ଏଇ ପାର୍ଟ 1, 2, 3 ବାହାର କରିବା ପାଇଁ ଆମକୁ ପେପର କଟିଂର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ ଯେମିତି ବାହାର କରିବା କଥା, ନର୍ମାଲ ବ୍ଲାଉଜରେ ଯେମିତି ବାହାର କରୁଛେ, ଯେତିକି ସାଇଜ୍ର ମେଜରମେଣ୍ଟ ନେଇକି ସେମିତି ବାହାର କରିଦେବା। ତାପରେ ଆମେ ପେପର କଟିଂ କରିବା। ତ ମୁଁ ଆଜି ଡେରି କରିବିନି, ଚାଲନ୍ତୁ ତାହେଲେ ଆପଣମାନଙ୍କୁ କଟିଂ ଆଉ ଷ୍ଟିଚିଂ ପ୍ରପର ଉପରେ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖି ନିଅନ୍ତୁ, ସବ୍ୟସାଚୀ ବ୍ଲାଉଜ କଟିଂ କରିବା ପାଇଁ 34 ସାଇଜ୍ର ମୁଁ ଏଠି ଲାଇନିଂ ନେଇଯାଇଛି, ମେନ୍ ଫେବ୍ରିକ୍ ନେଇଯାଇଛି, ତା ସାଙ୍ଗରେ ପେପର ବି ନେଇଯାଇଛି। ବିନା ପେପରରେ ସବ୍ୟସାଚୀ ବ୍ଲାଉଜ କଟିଂ କରିହେବନି। ଅସ୍ତ୍ରକୁ ମୁଁ ଦୁଇ ଫୋଲ୍ଡ କରିକି ରଖିଦେଇଛି ବ୍ୟାକ୍ ସାଇଡ଼୍ ବାହାର କରିବା ପାଇଁ। ତ ମୁଁ ଏଠି ଲେନ୍ଥ ନେଇଯାଇଛି 14.5 ଇଞ୍ଚ, ସୋଲଡର ମୁଁ ନେଇଯାଇଛି 5.2 ଇଞ୍ଚ, କାରଣ ଏଇଟା ଟିକେ 34 ସାଇଜ୍ର ବ୍ଲାଉଜ ଅଛି। ତ ଆର୍ମ ହୋଲ୍ 5.5ରେ ଦେଇଦେଇଛି। ବାକି ମେଜରମେଣ୍ଟ 8.5 ଇଞ୍ଚ, 34 ସାଇଜ୍ ଯେହେତୁ। ତା ବାଦେ ଆମର କମର 1 ଇଞ୍ଚ ଏକ୍ସଟ୍ରା ରଖିକି ଆଉ ବାକି ଯେତିକି ରଖିବା କଥା ରଖିନେଇଛି। ତା ବାଦେ ଏକ୍ସଟ୍ରା 2 ଇଞ୍ଚ ଏଠି ବଢ଼େଇ ଦେଇଛି। ତ ବ୍ୟାକ୍ ସାଇଡ଼୍ ଆମର ଯେମିତି କଟିଂ କରିବା କଥା ମୁଁ କରିଦେଲି, କଟିଂ କରିଦେଲି। ନେକ୍ ୱିଡ୍ଥ 2.2 ଇଞ୍ଚରେ ରଖିନେଇଛି ଆଉ ଏଇ ସେପ୍ର ମୁଁ ବ୍ୟାକ୍ ନେକ୍ର ଡିଜାଇନ୍ କରିନେବି। ତ ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଆକୁ ନେଇକି ଆମେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ଆମର ପୁରା ବ୍ୟାକ୍ ସାଇଡ଼୍ ଏଇଠି କଟିଂ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ପେପର ଉପରେ ଫ୍ରଣ୍ଟ ସାଇଡ଼୍କୁ ବାହାର କରିବା। ଯେମିତି ଆମର ଅଛି ଆମର ବ୍ୟାକ୍ ସାଇଡ଼୍କୁ, ସେମିତି ପ୍ରଥମେ ଆମେ ମାର୍କ ଲଗାଇଦେବା। ତଳପଟୁ କିଛି କପଡ଼ା ଏକ୍ସଟ୍ରା ରଖିଥିବା, କାରଣ ତଳପଟୁ ଆମର କିଛି ଏକ୍ସଟ୍ରା ରହିବ। ସେଇଟା ମୁଁ ଆପଣଙ୍କ ପଛରେ ଶିଖେଇବି। ତ ବର୍ତ୍ତମାନ ଆପଣ କ'ଣ କରିବେ, ଯେମିତି ଆପଣମାନଙ୍କର ଅଛି ବ୍ୟାକ୍ ସାଇଡ଼୍କୁ, ସେଇ ହିସାବରେ ମାର୍କ ଲଗାଇ ଦିଅନ୍ତୁ। ନେକ୍ ୱିଡ୍ଥରେ ମାର୍କ ଲଗାଇ ଦିଅନ୍ତୁ। ତଳପଟକୁ ଆମକୁ ଏକ୍ସଟ୍ରା ଆଉ ହାଫ୍ ଇଞ୍ଚ ବଢ଼ାଇବାକୁ ପଡ଼ିବ। ତା ବାଦେ ଆପଣ ଯଦି ଫୋଲ୍ଡ କରିବେ, ତା ହିସାବରେ ଆପଣ ବି ଏକ୍ସଟ୍ରା ତଳପଟୁ ରଖିପାରନ୍ତି, ଯେଉଁଟାକି ଆମେ ଫୋଲ୍ଡ କରୁଛେ। ତ ତାପରେ ଏଠି ଦେଖନ୍ତୁ, ଏଠି ମୁଁ ନେକ୍କୁ ନେଇଯାଇଛି 7ରେ, ଫ୍ରଣ୍ଟ ନେକ୍କୁ। ଏଇଟା ଟିକେ ଡିପ୍ ନେକ୍ ହେଲେ ଭଲ ଲାଗେ। ଆକ୍ଚୁଆଲି ସବ୍ୟସାଚୀ ବ୍ଲାଉଜଟା ବ୍ୟାକ୍ ହୁକ୍ ହେଲେ ଭଲ ଲାଗେ। ଏଇଟା ମୁଁ ଫ୍ରଣ୍ଟ ହୁକ୍ରେ ଆପଣଙ୍କୁ ବତାଉଛି। ତ ଏଇ ଟାଇପ୍ର ନେକ୍କୁ ବକ୍ସ ସିଷ୍ଟମ୍ କରିଦେଲି। ତାପରେ ଏଠୁ ଆମେ ଏଇ ଟାଇପ୍ର ସେପ୍ର ଏଠି ଗଳା ଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ପାନପତ୍ର ଗଳା ମୁଁ ଏଠି କରିନେଇଛି। ଆପଣ ଚାହିଁଲେ ରାଉଣ୍ଡ ନେକ୍ କି ଅଲଗା କୌଣସି ଡିଜାଇନର ନେକ୍ ବି ଆପଣ ବନେଇ ପାରନ୍ତି, କିନ୍ତୁ ସବ୍ୟସାଚୀ ବ୍ଲାଉଜରେ ଏଇ ନେକ୍ଟା ହିଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ବୁଷ୍ଟ ପଏଣ୍ଟ ମୁଁ 9.5 ନେଇଯାଇଛି, ଯେହେତୁ ଏଇଟା 34 ସାଇଜ୍ର ବ୍ଲାଉଜ ଅଛି। ତ ଏଠି ଆମେ ଗୋଟେ ମାର୍କ ଲଗାଇଦେବା। 34 ସାଇଜ୍ ହିସାବରେ ହିଁ ମୁଁ ସବୁ ମାର୍କ ଲଗାଉଛି। ଆଗକୁ ଅଦର ସାଇଜ୍ର ବି ମୁଁ ଆପଣମାନଙ୍କ ପାଇଁ ସବ୍ୟସାଚୀ ବ୍ଲାଉଜର କଟିଂ ନେଇ ଆସିବି। ତାପରେ ଏଠି ଆଉ ଗୋଟେ ମାର୍କ ମୁଁ ଲଗାଇ ଦେଉଛି 12ରେ। ତା ତଳକୁ ଏଠି ଦେଖନ୍ତୁ, ମାର୍କ ଲଗାଇ ନେଲି। ତାପରେ ଏଠି ଦେଖନ୍ତୁ, ଯେହେତୁ ଏଇଟା 34 ସାଇଜ୍ ଅଛି, ତ ଆମେ ପଏଣ୍ଟ ବାହାର କରିବା ପାଇଁ 34କୁ 10 ଭାଗ କରିଦେବା। 10 ଭାଗ କରିଦେଲେ 3.4 ଆମର ଆସିଯାଉଛି। ତ ଏଠି ଆମେ 3.4, ଯେଉଁଠି ଆମର ବୁଷ୍ଟ ପଏଣ୍ଟ ଆସିଲା, ସେଇ ସିଧାରେ ଏଠି ଆମେ 3.4ରେ ଗୋଟେ ମାର୍କ ଲଗାଇବା। ତ ଏଠି ଦେଖନ୍ତୁ, 3.4ରେ ମୁଁ ମାର୍କ ଲଗାଇଦେଲି। ଯେଉଁ ହିସାବରେ ବ୍ଲାଉଜ୍ର ସାଇଜ୍, ସେଇ ହିସାବରେ ଆମର ମାର୍କ ଲାଗିବ। ତ ଏଠି ମୁଁ ଯେହେତୁ ଏଇଟା ଆଗପଟର କାଖ ଗଳା ଅଛି, ଏଠୁ ହାଫ୍ ଇଞ୍ଚ ଭିତରକୁ ନେଇଦେଉଛି। ତ ଦେଖନ୍ତୁ, ଏଭଳି ଭାବରେ। ତାପରେ ଏଠି ଦେଖନ୍ତୁ, ଆମର ପୁରା ଏଠୁ ଆମେ ଟାଣି ନେବା ଗାର ତଳକୁ, ଏଭଳିଆ ଗୋଟେ ବକ୍ସ ବନେଇ ନେବା। ତ ପୁରା ଇଜି ପ୍ରୋସେସ୍ ଆଉ ଏ ବ୍ଲାଉଜ୍ର ଫିଟିଂ ବହୁତ ବଢ଼ିଆ ଆସେ। ତ ଏଠି ଆମେ ଟୋଟାଲି 3 ଇଞ୍ଚରେ ଟକ୍ସ ଲଗାଇବା, ଗୋଟେ ପଟ ହାଫ୍ ଇଞ୍ଚ ଆଉ ଗୋଟେ ପଟ 2.5 ଇଞ୍ଚରେ ଟକ୍ସ ଲଗାଇବା। ତ ଦେଖନ୍ତୁ, ଏଇ ଟକ୍ସଟା ହେଉଛି ମେନ୍ ଜିନିଷ। ଯାହାର ହେଭି ସାଇଜ୍, ତ ଏଠି 3 ଇଞ୍ଚ ଆଉ ହାଫ୍ ଇଞ୍ଚ, 3.5 ବି ଲାଗିପାରେ। ତ ଟକ୍ସକୁ ଆମେ ଏଭଳି ରେଡ଼ି କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ରେଡ଼ି ହେଇଗଲା। ତାପରେ ଏଇଠୁ ଆମର 3.1 ଇଞ୍ଚ ଖଣ୍ଡେ ହେଇଯାଉଛି। ତ ଏପଟୁ ଦେଖନ୍ତୁ, ଏପଟୁ ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ଆମେ ଆଗପଟୁ ଟକ୍ସ ଲଗେଇ ନେବା। ତ ଏଇଠି ଆମର ଯେତିକି ହେଇଯାଉଛି, ସେଇ ହିସାବରେ ମାପି ମାପି ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା, ଯେଉଁଟାକି ଆମର କଟୋରୀ ଆଉ ବାହାରିବା ପାଇଁ ବହୁତ ଭଲ ଭାବରେ ସେପ୍ରେ ରାଉଣ୍ଡ ସେପ୍ ଦେଇଦେବା, ଯେମିତିକି ଆମର ସେପ୍ ବହୁତ ବଢ଼ିଆ ଲାଗିଯିବ। ତ ଏଇ ଟକ୍ସ ପର୍ଯ୍ୟନ୍ତ ଆମେ ଏମିତି ରାଉଣ୍ଡ ବୁଲେଇକି ନେଇକି ଆସିବା ହାରି। ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ସେଭ୍ କରିକି ସୁନ୍ଦର ଭାବରେ ଯେତେ କରିବା, ଆମର କଟୋରୀଟା ସେତେ ଭଲ ଭାବରେ ବାହାରିବ ସବ୍ୟସାଚୀ ବ୍ଲାଉଜ୍ର। ଦେଖନ୍ତୁ, ଭଲ ଭାବରେ ତାକୁ ରାଉଣ୍ଡ ସେପ୍ ଦେଇଦେଉଛି। ତ ବାକି ଆମର ଯେତିକି ମେନ୍ ମେଜରମେଣ୍ଟ ଥିଲା 8.5 ଇଞ୍ଚରେ ବାକି କମରର, ତ ସେତିକିରେ ଆମେ ମାର୍କ ଲଗାଇଦେବା ପ୍ରଥମେ। ତାପରେ ଭିତରକୁ ଆଉ ଗୋଟେ ଇଞ୍ଚରେ ମାର୍କ ଲଗାଇଦେବା, ଭିତରକୁ ଆଉ ଗୋଟେ ଇଞ୍ଚ ଦେଇକି। ତ ଏଇଠୁ ଏଇଭଳି ଭାବରେ ରାଉଣ୍ଡ ସେପ୍ କରିକି ଗୋଲେଇ ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଲେଇ ଦେଇଦେବା। ଆମର ଯେଉଁ ରାଉଣ୍ଡ ସେପ୍ ବାହାରିଲା, ସେଠିକି ଆମେ ଏଇଭଳି ଗୋଲେଇ ଦେଇଦେବା। ତାପରେ ଆଉ ଗୋଟେ ଇଞ୍ଚ ଭିତରକୁ ଦେବା। ତାପରେ ଆମର ଯେଉଁ ଟକ୍ସ ଲାଗିଛି ମଝି ପଏଣ୍ଟ, ସେଠିକୁ ଆମେ ଏଇଭଳି ଜଏଣ୍ଟ କରିନେବା। ତ ଏବେ ଆମର ତୟାର ହେଇଯାଇଛି କଟିଂ, ପୁରାପୁରି ମାର୍କିଂ ରେଡ଼ି ହେଇଯାଇଛି। ତ ଏଠୁ ଏଇଭଳି ଆମେ ଟିକେ ଟକ୍ସ ଲଗାଇଦେବା, ଯେଉଁଟାକି ଆମର ସବ୍ୟସାଚୀ ବ୍ଲାଉଜ୍ର କଟୋରୀଟା ଭଲ ଭାବରେ ବାହାରିବ। ତ ଆମେ ଏବେ କଟିଂ କରିନେବା। ତ କେମିତି କଟିଂ କରୁଛି ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ତ ମୋତେ ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ବୁଝିପାରିଲେ କି ନାହିଁ, ସେଟା ବି ମୋତେ ଜଣାଇବେ। ତ ମୁଁ ଚେଷ୍ଟା କରୁଛି ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ସେଇଟା ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ସବୁ ପାର୍ଟକୁ କେଉଁ ଭଳି ମୁଁ କଟିଂ କରୁଛି, ସେଇଟା ବି ଆପଣମାନେ ମାର୍କ କରନ୍ତୁ। କଟିଂ ସରିଲା ପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂରେ ଦେଖେଇବି। ତ କେଉଁଥିପାଇଁ ଯେ ଆମେ ପେପର୍ କଟିଂ କରୁଛେ, ସେଇଟା ବି ମୁଁ ଆଗକୁ କହିଦେବି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଟକ୍ସ ପଏଣ୍ଟ ଆମେ ଦେଇଛେ, ତ ଟକ୍ସକୁ ଏଇଠୁ କଟ୍ କରିଦେବା। କଟ୍ କରିକି ତାକୁ ଅନ୍ୟ ଆଉ ଗୋଟେ ଯେଉଁ ଟକ୍ସ ଅଛି, ସେଠି ଆମେ ଏମିତି ଜଏନ୍ କରିକି ଏଠି ପିନ୍ ଆଟାଚ୍ କରିଦେବା। ତ ଏଇଥିପାଇଁ ଆମେ ମେନ୍ ଫେବ୍ରିକ୍ରେ କଟିଂ କରିପାରିବାନି, ତ ଆମକୁ ଅସୁବିଧା ହେବ। ସେଥିପାଇଁ ଆମେ ଏକ୍ସଟ୍ରା ଫେବ୍ରିକ୍ ମେନ୍ ଆଗ ପେପର୍ କଟିଂ କରିନେଉଛେ। ତ ଏଇଟା ଏକ୍ସଟ୍ରା ଥିଲା, ମୁଁ କଟ୍ କରିଦେଲି। ତା ବାଦେ ଏଇଟାକୁ ଏଇଠି, ଏଇ ଟକ୍ସକୁ ଏଇଠିକି ଆଣିକିରି ଯେଉଁଠି ଆମର ଟକ୍ସ ପଏଣ୍ଟ, ସେଠି ବି ଆମେ ପିନ୍ ଆଟାଚ୍ କରିଦେବା। ଆକୁ ଏବେ ପକେଇକି ଆମେ କପଡ଼ା କଟିଂ କରିବାକୁ ଆମକୁ ସହଜ ହେବ। ତ ସେଥିପାଇଁ ସବ୍ୟସାଚୀ ବ୍ଲାଉଜରେ ପ୍ରଥମେ ପେପର୍ କଟିଂ କରାଯାଏ। ତ ଏଠି ମୁଁ ଲାଇନିଂ ନେଇଯାଇଛି। ତ ଯେମିତି ଆମର ଅଛି, ତ ସେମିତିରେ ଆମେ ପ୍ରଥମେ ଡ୍ର କରିଦେବା। ତ ଦେଖନ୍ତୁ, ଆଉ କ'ଣ କ'ଣ ଚେଞ୍ଜେସ୍ ହେଉଛି ଆପଣମାନେ ଦେଖି ନିଅନ୍ତୁ, ତ ସହଜରେ ଶିଖିଯିବେ ବୋଲି ମୋର ଆଶା ଅଛି। ତାପରେ ସାଇଡ଼୍ରୁ ଆମେ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ଯେମିତି କଟିଂ କରିବା କଥା ସେମିତି କଟିଂ କରିନେବା। ଏଇ ପଏଣ୍ଟରେ କ'ଣ ବାହାରୁଛି, ସେଇଟା ବି ଆପଣ ଦେଖିନିଅନ୍ତୁ ଯେ କ'ଣ ଚେଞ୍ଜେସ୍ ହେଉଛି। ତ ଏଇ ଉପର ପାର୍ଟଟାରେ କିଛି ବି ଚେଞ୍ଜେସ୍ ହେବାର ନାହିଁ। ଆମର ଯେମିତି ବି ଅଛି, ତାକୁ ଆମେ ମାର୍କ ଲଗାଇଦେବା ପ୍ରଥମେ ଚକ୍ରେ, ତାପରେ ଆମେ ତାକୁ କାଟିଦେବା। ତ ଫ୍ରଣ୍ଟ ସାଇଡ଼୍ଟା ମୁଁ କାଟିଦେଲି ମାର୍କ ନ ଲଗେଇକି। ତାପରେ ଆମେ ଏଇଠି ଚକ୍ ଲଗାଇଦେବା। ହୁକ୍କୁ ଏଇପଟେ ପାଇଁ ଟିକିଏ ଆମେ ଏକ୍ସଟ୍ରା ଆଗପଟୁ ରଖିନେବା। ଆଉ ବାକି ଯେମିତି ଅଛି ସେମିତି ମାର୍କ କରିନେବା। ତାପରେ ଆମେ କଟିଂ କରିଦେବା। ଯଦି ଏକ୍ସଟ୍ରା ଆମେ ବଢ଼େଇଦେବା, ଆମ ଯେଉଁ କଟିଂ ଅଛି ସେ ନା ବହୁତ ବଡ଼ ହେଇଯିବ। ତ ଆମ ସାଇଜ୍ ଅନୁସାରେ କଟୋରୀଟା ବଡ଼ ହେଲେ ଜମା ବି ହେଲେ ଭଲ ଲାଗିବ ନାହିଁ। ତାପରେ ଆମର ତଳ ସାଇଜ୍ଟା ଉପର ପଟୁ ଆମକୁ କିଛି ବି ବଢ଼େଇବାର ନାହିଁ। ତ ଏଠି ଦେଖନ୍ତୁ, ଯେମିତି ଅଛି ଆମକୁ ସେମିତି ହିଁ ମାର୍କ ଲଗାଇ ଦେବାକୁ ପଡ଼ିବ।
ଯେମିତି ଅଛି ପ୍ରଥମେ ସେମିତିରେ ମାର୍କ ଲଗାଇ ନିଅନ୍ତୁ। ତାପରେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ତଳ ପଟୁ ଟିକେ ଏକ୍ସଟ୍ରା ବଢ଼େଇ ଦିଅନ୍ତୁ, ଯେଉଁଟାକି ଆମର ଷ୍ଟିଚିଂ ପାଇଁ ଯିବ ହରି। ତାପରେ କଟିଂ କରିଦିଅନ୍ତୁ। ଏବେ ତ ଆମର ଲାଇନିଂ କଟିଂ ହେଇଗଲା। ତାପରେ ବି ଆମେ ଆମର ମେନ୍ ଫେବ୍ରିକ୍କୁ ଲାଇନିଂ ପକାଇକି ମେନ୍ ଫେବ୍ରିକ୍ କଟିଂ କରିବା। ଦେଖନ୍ତୁ, ଆମର ସବୁ ସବ୍ୟସାଚୀ ବ୍ଲାଉଜ୍ର ସବୁ ପାର୍ଟ କେମିତି କଟିଂ ହେଇଯାଇଛି। ତ ଏଇ ପରିକା ଷ୍ଟିଚ୍ ହେବ। ଚାଲନ୍ତୁ ଷ୍ଟିଚିଂ କରିବା। ତ ଏଠି ଦେଖନ୍ତୁ, ମେନ୍ ଫେବ୍ରିକ୍ କଟିଂ କରିଦେଇଛି। ନର୍ମାଲି ବ୍ଲାଉଜ୍ରେ ଆମେ ଯେମିତି ଆଟାଚ୍ କରୁଛେ ଲାଇନିଂ ସହିତ ମେନ୍ ଫେବ୍ରିକ୍, ସେଇ ହିସାବରେ ଆମେ ସବୁ ଲାଇନିଂ ସହିତ ମେନ୍ ଫେବ୍ରିକ୍ ଆଟାଚ୍ କରିନେବା। କିନ୍ତୁ ତଳ ପାର୍ଟଟା ଯେଉଁଟା ଅଛି, ସେଇଟା ଥାର୍ଡ଼ ପାର୍ଟଟା, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା କେମିତି ଆପଣ ଜଏଣ୍ଟ କରିକି ଲାଇନିଂ ସହିତ ସବ୍ୟସାଚୀ ବ୍ଲାଉଜ୍ରେ ଆଟାଚ୍ କରିବେ। ସେଇଟା ଟିକେ ସ୍ୱତନ୍ତ୍ର ଅଛି, କାରଣ ଏଇଟା ସବ୍ୟସାଚୀ ବ୍ଲାଉଜ୍, ତ ସେଥିପାଇଁ ତା'ର ମେଥଡ଼ ଟିକେ ଅଲଗା ଅଛି। ତ ଏସବୁ ପାର୍ଟକୁ ଯେଉଁ ଟୁ ପାର୍ଟ ଆମେ ବାହାର କରିଛେ କଟୋରୀ ବନେଇବା ପାଇଁ, ସେଇ ଟୁ ପାର୍ଟକୁ ନର୍ମାଲି ଆମେ ଯେମିତି କଟୋରୀ ବ୍ଲାଉଜ୍ ହେଉ ଯେମିତି ଲାଇନିଂ ଆଟାଚ୍ କରୁଛେ, ସେଇ ହିସାବରେ ମୁଁ ଏଠି ଲାଇନିଂ ଆଟାଚ୍ କରି ନେଉଛି। ଏକ୍ସଟ୍ରା ଫେବ୍ରିକ୍କୁ କଟ୍ ଲଗାଇ ଦେଉଛି। ଏବେ ଦେଖନ୍ତୁ ଆମେ କେମିତି ଜଏନ୍ କରିବା। କଟୋରୀର ଯେଉଁଟା ଗୋଜିଆ ପାର୍ଟ, ଯେଉଁଟା ତଳ ପାର୍ଟ ଅଛି, ସେଇଟାକୁ ଆମେ ଉପର ପାର୍ଟ ସାଙ୍ଗରେ ଏଭଳି ରାଉଣ୍ଡ ସେପ୍ ଦେଇକିରି ଜଏନ୍ କରିବା। ଯଦି ଆପଣ କପଡ଼ା ଠିକ୍ରେ କାଟିଥିବେ ତ ପୁରା ବରାବର ହିଁ ବରାବର ଆସିବ। ତ ଦେଖନ୍ତୁ, ଏଠି ପୁରା ବରାବର ଆସିଗଲା। ଆମର କଟୋରୀ କେତେ ସୁନ୍ଦର ଭାବରେ ସବ୍ୟସାଚୀ ବ୍ଲାଉଜରେ ବାହାରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ପଡ଼ିଛି ଆମର କଟୋରୀ। ତ ସେକେଣ୍ଡ ପାର୍ଟକୁ ଏଇଭଳି ଭାବରେ ବି ଆମେ ବନେଇକି ରେଡ଼ି କରିନେବା। ଦୁଇ ପଟ ସାଇଡ଼କୁ ଏଇଭଳି ଭାବରେ ବନେଇକି ରେଡ଼ି କରିଦେବା। ଏଇଟାକୁ ରାଉଣ୍ଡ ସେପ୍ରେ ଏଇଭଳି ଆପଣ ହାଲକା ହାତରେ ବୁଲେଇବେ, ଯେମିତିକି ସେପ୍ଟା କଟୋରୀ ବୁଲେଇଲା ବେଳେ ଆମେ ଯେମିତି ବୁଲାଉଛେ, ସେଇଭଳି ହାଲକା ହିସାବରେ ବୁଲେଇବା। ଯେତିକି ଯେତିକି ହାଫ୍ ପଏଣ୍ଟ ଆମେ ବଢ଼େଇଥିଲେ, ସେତିକିରେ ଆମେ ସିଲେଇ ଲଗେଇଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରି ପଡ଼ିଛି କଟୋରୀ। ତାପରେ ଏଠି ଦେଖନ୍ତୁ, ଯେଉଁଟା ତଳ ପାର୍ଟ ଥିଲା, ସେଇଟାକୁ ମୁଁ ସିଧା ପକେଇକି ତା ଉପରେ ଲାଇନିଂ ଦେଇକି ଯେଉଁ ପଟ ରାଉଣ୍ଡ ପଟଟାକୁ ଏଇଭଳି ସିଲେଇ କରିଦେଲି, ତା ଉପରେ କଟ୍ ଲଗେଇଦେଲି। ତାପରେ ତାକୁ ଏଇଭଳି ଭାବରେ ଲେଉଟେଇ ନେଲି। ତ ତାପରେ ସିଲେଇ ପକେଇ ନେବା। ଦେଖନ୍ତୁ, ଆମେ ଉପରେ ଯେଉଁ କଟୋରୀ ପାର୍ଟ ବନେଇଥିଲେ ସବ୍ୟସାଚୀର, ତା ଉପରେ ରଖିକି ଆକୁ ଏଇଭଳି ଭାବରେ ଆମେ ସିଲେଇ କରିବା। ଆପଣ ଚାହିଁଲେ ଏଥିରେ ଲେସ୍ ବି ଆଟାଚ୍ କରିପାରନ୍ତି। ସବ୍ୟସାଚୀ ବ୍ଲାଉଜରେ ବିଶେଷତଃ ସେ ମାନେ ଯେଉଁଟାକି ଡିଜାଇନର ବ୍ଲାଉଜ ବନାଯାଏ, ସେଥିରେ ଲେସ୍ ବି ଆଟାଚ୍ କରାଯାଏ, ଭଲ ଲାଗେ। କିନ୍ତୁ ଏଇଟା ଯେହେତୁ ମୋର ସିମ୍ପଲ୍ କଟନ୍ ବ୍ଲାଉଜଟା ଅଛି, ତ ଏଥିରେ ମୁଁ କିଛି ବି ଲେସ୍ ଆଟାଚ୍ କରୁନି। ତ ଏଇ ରାଉଣ୍ଡ ପ୍ରୋସେସ୍ରେ ନେକ୍ରୁ ଷ୍ଟାର୍ଟ ହେଇକି ଲେସ୍ ବି ଏଥିରେ ଆଟାଚ୍ କରାଗଲେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଟାଚ୍ କରିନେଲି। ଦୁଇ ପଟ ସାଇଡ଼କୁ ଏଇଭଳି ଭାବରେ ଆଟାଚ୍ କରିନେବା। ତ ଆଶା କରୁଛି ଆଜିର ଏଇ ସବ୍ୟସାଚୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ଆପଣମାନେ ବି କିଛି ଶିଖିପାରିଥିବେ। ଯଦି ଶିଖିପାରିଛନ୍ତି, ନିହାତି ଭାବେ କମେଣ୍ଟସ୍ କରିବେ। ତ ଏଇଭଳି ଭାବରେ ଆମର ଆଜି ମୁଁ ଆପଣମାନଙ୍କୁ ସବ୍ୟସାଚୀ ବ୍ଲାଉଜର କଟିଂ ଦେଖେଇଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବୁଷ୍ଟ ପଏଣ୍ଟ ବାହାରି ପଡ଼ିଛି। ଦୁଇ ପଟ ପାର୍ଟକୁ କଟିଂ କରିନେଇଛି। ତାପରେ ନର୍ମାଲି ଆମେ ଯେମିତି ଯାହା କରିବା କଥା କରିବା। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ।